କ୍ରିକେଟ ଛାଡ଼ି ଏବେ ନାଚ ଗୀତ କଲେଣି କ୍ରିକେଟର। ଯଦି ଆମ କଥା ବିଶ୍ୱାସ ହେଉନି, ତେବେ ଦେଖନ୍ତୁ ଏ ଭିଡ଼ିଓଟିକୁ। ଆପଣ ଦେଖି ହୁଏତ ଭାବୁଥିବେ କୋଉ ଜଣେ ଝିଅ ଏମିତି ଜବରଦସ୍ତ ଡ୍ୟାନ୍ସ କରୁଛି ବୋଧେ। ହେଲେ ଟିକିଏ ଭଲ କରି ଦେଖିଲେ ଜାଣିପାରିବେ ବାସ୍ତବରେ ଏ କିଏ। ଆଜ୍ଞା ହଁ, ଏ ହେଉଛନ୍ତି ଅଷ୍ଟ୍ରେଲିଆନ କ୍ରିକେଟର ଡେଭିଡ୍ ୱାର୍ଣ୍ଣର, ଯିଏ ଏମିତି ଅବତାର ଗ୍ରହଣ କରିଛନ୍ତି। ଏ ଭିଡ଼ିଓ ଦେଖି ଲାଗୁଛି ଡେଭିଡ୍ କ୍ରିକେଟକୁ ବାଏ ବାଏ କରି ବୋଧହୁଏ ଟଲିଉଡ୍ କି ବଲିଉଡରେ ଏଣ୍ଟ୍ରି କରିବାକୁ ପ୍ରସ୍ତୁତ ହେଉଛନ୍ତି। ୱାର୍ଣ୍ଣରଙ୍କ ଏ ରୂପ ଦେଖିବା ପରେ ୟୁଜର ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେବାକୁ ଲାଗିଲେଣି। ହେଲେ ଏଠି ଆମେ କହି ରଖିବୁ ଦର୍ଶକ ବନ୍ଧୁ, ବାସ୍ତବରେ ଘଟଣା ସେମିତି କିଛି ନୁହେଁ। କାରଣ ଡେଭିଡ୍ ଅନେକ ସମୟରେ ଏମିତି ମଜାଦାର ଭିଡ଼ିଓ ପୋଷ୍ଟ କରି ଦର୍ଶକଙ୍କୁ ଏଣ୍ଟରଟେନ୍ କରିଥାନ୍ତି। ଡ୍ୟାନ୍ସିଂ ଷ୍ଟେପ୍ ତଥା ବାହୁବଳୀ ଷ୍ଟାର ପ୍ରଭାସଙ୍କର କିଛି ଡାଇଲଗ୍ କହି ସେ ଏବେ ତେଲୁଗୁ ଷ୍ଟାରଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି। ହେଲେ ବର୍ତ୍ତମାନ ୱାର୍ଣ୍ଣର ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କର ଏକ ଭିଡ଼ିଓ ବାଛିଛନ୍ତି ଫ୍ୟାନ୍ସକୁ ହସାଇବା ପାଇଁ। ଫେସ୍ ଆପ୍ ସହାୟତାରେ ରଶ୍ମିକାଙ୍କ ଫେସ୍ ରିମୁଭ୍ କରି ନିଜ ଫଟୋ ଲଗାଇ ସେ ଏମିତି କରିଛନ୍ତି। ଭିଡ଼ିଓଟିକୁ ସେୟାର କରିବା ପରେ ରଶ୍ମିକାଙ୍କୁ ସେ କ୍ଷମା ମଧ୍ୟ ମାଗିଛନ୍ତି ଏପରି କରିଥିବାରୁ, ଆଉ କ୍ୟାପସନ୍ ଦେଇଛନ୍ତି, "ଏଥିପାଇଁ ସୋ ସରି।" ତେବେ ସେ ଯାହା ବି ହେଉ, ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଭିଡ଼ିଓଟିକୁ 6 ଲକ୍ଷରୁ ଅଧିକ ଭ୍ୟୁଜ୍ ମିଳିସାରିଥିବା ବେଳେ ଫ୍ୟାନ୍ସ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତ କ'ଣ? ଆପଣଙ୍କୁ ଏହା କେମିତି ଲାଗୁଛି? ଆମକୁ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।